ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏଣ୍ଡ ହସପିଟାଲରେ ମୃତ ଶିଶୁ ଜନ୍ମକୁ ନେଇ ଉତ୍ତେଜନା। ୪ ଦିନତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବି ମିଳିଲାନି ଚିକିତ୍ସା। ଡାକ୍ତର ଏବଂ ନର୍ସଙ୍କ ଅବହେଳାରୁ ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଆଖି ବୁଜିଲା ନବଜାତ ଶିଶୁପୁତ୍ର। ଲେବର ରୁମ୍ରେ ନର୍ସମାନେ ମୋବାଇଲରେ ଗେମ୍ ଖେଳୁଥିଲା ବେଳେ ପ୍ରସୂତି ପାଇଁ 5000 ଟଙ୍କା ମାଗିଥିବା ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ ଗତ 30 ତାରିଖ ଦିନ ବାରିପଦା ସଦରଥାନା ଅନ୍ତର୍ଗତ ବଜ୍ରତୁଣ୍ଡି ଗ୍ରାମର ଚନ୍ଦନ ବେହେରାଙ୍କ ସ୍ତ୍ରୀ ସୁରେଖା ବେହେରାଙ୍କୁ ପ୍ରସବ ବେଦନା ହେବାରୁ ଦିନ 3ଟା ସମୟରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏଣ୍ଡ ହସପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଭର୍ତ୍ତି ପରଠାରୁ ପ୍ରସବ ବେଦନାରେ ଛଟପଟ ହୋଇ ଚେତାଶୂନ୍ୟ ହୋଇଯାଉଥିଲେ ସୁଦ୍ଧା ଡାକ୍ତର ଏବଂ ନର୍ସମାନେ ଏଥିପ୍ରତି ଧ୍ୟାନ ଦେଇନଥିଲେ। ନର୍ମାଲ ଡେଲିଭରି ହେବ ବୋଲି କହି ଗଡ଼େଇ ଚାଲିଥିଲେ ଦିନ ପରେ ଦିନ, ଯାହାର ଫଳସ୍ୱରୂପ ଆଜି ଭୋର ସମୟରେ ପ୍ରସୂତି ମହିଳା ଜଣକ ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରିବାର ଲୋକମାନେ ମହିଳାଙ୍କ ପ୍ରସବ ବେଦନାକୁ ସହି ନପାରି ଅସ୍ତ୍ରୋପଚାର ପାଇଁ ଡାକ୍ତର ଏବଂ ନର୍ସମାନଙ୍କୁ ବାରମ୍ବାର ଅନୁରୋଧ କରିଥିଲା ବେଳେ ବିଭିନ୍ନ ପ୍ରକାର ଗାଳିଗୁଲଜ ଏବଂ ଖରାପ ବ୍ୟବହାର କରି ତଡ଼ି ଦେଇଥିବା ଏବଂ ପ୍ରସବ ପାଇଁ 5000 ଟଙ୍କା ଦାବି କରି ଅଗ୍ରିମ 1000 ଟଙ୍କା ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ଆମେ ଆଇଲୁ ଯେ ବୁଧବାର ଦିନ ଆସିକି ଆଡ଼ମିସନ୍ ହେଲି। ଆଡ଼ମିସନ୍ ହେଲି, ଡାକ୍ତରମାନେ ଦେଖିଲେ, ଦେଖିକି କହିଲେ ନର୍ମାଲ ହେବ। ଦୁଇଥର ବେଡ଼ରୁ ଶୋଇକି ବେଡ଼ରୁ ଉଠେଇ ନେଇଗଲି। ଫେରେ ତାର ଦିନ ଆଣିଲି ବେଡ଼କୁ। ଆଣିଲା ବେଳକୁ ବାଦାମ ଛଡ଼େଇ ଖାଉଥିବେ, ମୋବାଇଲରେ ସେଇ ଖେଳୁଥିବେ ଦେଖି ଦେଖି। ଟିକିଏ ଶୁଣିବେ ଗେମ୍ ଖେଳୁଥିବେ, ତୁମେ ସମସ୍ତେ ଦେଖୁଛ ନା ମା ମାନେ, ଆଉ ଟିକିଏ ଶୁଣିବେନି। ଯେତେବେଳେ ହାତରେ ଗୋଟେ ଧରିଲେ ଯାଇକି ଫେର ପୁଣି ଯାଇକି ଦେଖିବେ, କହିବେ ରାସ୍ତା ହେଇନି, ତୁମେ ଆହୁରି ଚଲେଇ ଆଣିବ ଯାଅ, ଆହୁରି ବୁଲେଇ ଆଣିବ ଯାଅ, ଆସ୍ତେ ଆସ୍ତେ ରାସ୍ତା ହେବ। ତୁମେ ତ ରିପୋର୍ଟରେ ନର୍ମାଲ ହେବ କହୁଛି, ଆଉ ତୁମେ ବ୍ୟସ୍ତ ହେଉଛ କାହିଁକି? ଡେରିରେ ଟିକେ ହେବ। ଡକ୍ଟର ଗୋଟେ କେହି ଦେଖା ନାହିଁ, କେହି। ମୁଁ ଏଇ 4 ଦିନ ହେଲାଣି କେହି ନାହିଁ।
ଆଡ଼ମିସନ୍ କଲୁ, 4 ଦିନ ବିତିଗଲା। କାଲି ରାତିରେ 10ଟା ପରଠୁ ଆମେ କହୁଛୁ, ଦେଖନ୍ତୁ ସେ ଆଉ ପେନ୍ ସମ୍ଭାଳି ପାରୁନି, ସେନ୍ସ ବାରମ୍ବାର ଯାଉଛି, ଆମେ ତାକୁ CS କରିଦେବା। ନା, CS ଇଏ ହେବନି, ଆପଣ ଗୋଟେ କାମ କରନ୍ତୁ ଆଉ ଆମକୁ କିଛି ଖର୍ଚ୍ଚ ଦେଇଦିଅନ୍ତୁ, ଆମେ ନର୍ମାଲ କରିଦେବୁ। ନା କେତେ? ନା 5-6 ହଜାର ଦେଲେ ହେଇଯିବ। ନା ଆଡ଼ଭାନ୍ସ ନିଅନ୍ତୁ। ନା ଆଡ଼ଭାନ୍ସ ନେବାନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, କାମ ସରିଲେ ଆମକୁ ଦେଇଦେବେ।
ଦେଖନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଏଇଟା ନୀତିଦିନ ଅଭ୍ୟାସ ହେଇଗଲାଣି। ଡେଲି ଡେଲି ଆପଣ ପାଇବେ କିଛି ଛୁଆ ମରୁଛନ୍ତି, ଗର୍ଭବତୀ ମାଆମାନେ ତାଙ୍କ ସନ୍ତାନ ହରାଉଛନ୍ତି ଏଇଠି। ଟୋଟାଲ ନେଗ୍ଲିଜେନ୍ସ ଡାକ୍ତର ଏବଂ ନର୍ସମାନଙ୍କର। ତାଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଉଠନ୍ତି ନାହିଁ, ରାତିରେ ସେମାନେ ରୁହନ୍ତି ନାହିଁ, ଫେସବୁକ୍ ଆଉ ସେ ଆପଣଙ୍କର ମୋବାଇଲ ହ୍ୱାଟ୍ସଆପ୍ରେ ଲାଗିଥାନ୍ତି। ଯେଉଁ ଆମର ରୁମ୍ଟା ଅଛି, ସେ ରୁମ୍ରେ ମାନେ ରୋଗୀମାନଙ୍କ ରୁମ୍କୁ ଆସନ୍ତିନି, ବସନ୍ତିନି, ଦେଖନ୍ତିନି। ଏବଂ ଏଇ କେସ୍ଟା ଯେଉଁ କାଲି ଘଟଣା ଘଟିଛି, ବାରମ୍ବାର ସେମାନେ ରିକ୍ୱେଷ୍ଟ କରିଛନ୍ତି ଏବଂ ଏଫଆଇଆର୍ରେ ଯେଉଁ ଲେଖା ହେଇଛି, ସେ ନର୍ସ କହିଛନ୍ତି ଯେ ଡାକ୍ତର 5000 ଟଙ୍କା ମାଗୁଛନ୍ତି, ନର୍ମାଲ ଡେଲିଭରି କରାଇଦେବେ, ଆଉ ତାଙ୍କ ପାଖରେ ପଇସା ନଥିବାରୁ ସେମାନେ 1000 ଟଙ୍କା ଦେଇଥିଲେ, ସେମାନେ ସେଇଟା ନେଲେ ନାହିଁ ଏବଂ ଲାଷ୍ଟରେ ସକାଳ 5:30 ବେଳେ ମରା ଛୁଆ ତାଙ୍କର ଜନ୍ମ ନେଇଛି। ଏବଂ ଟିଟକାରୀ ମାରିକି ଯେଉଁ ଗଭର୍ଣ୍ଣମେଣ୍ଟର 5T ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ ଟିଟକାରୀ ମାରିକି ନର୍ସ ଜଣେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ 5Tର ହେଡ୍ ପାଣ୍ଡିଆନକୁ ନେଇ ଆସ, ସେ ଡେଲିଭରି କରିବେ। ଏହା ଶୁଣିବା ବେଳୁ ଦୁଃଖ ଲାଗୁଛି। ସରକାରର ଯେଉଁ ମୁଖ୍ୟ ଯେଉଁ 5T ନେଇକି ଯେଉଁ କାମ କରିବାର ଯେଉଁ ତାଙ୍କର ଆଶା ବାନ୍ଧିଛନ୍ତି, ସେ ଆଶାକୁ ମଜାକରେ ଉଡ଼ାଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର ମାନେ ସବୁ ଜାଗାରେ।
ତେବେ ଏଭଳି ଘଟଣା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ବାରମ୍ବାର ଘଟୁଥିଲା ବେଳେ 5Tକୁ ନେଇ ଲୋକଙ୍କର ସନ୍ଦେହ ସୃଷ୍ଟି ହେଉଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।